ସରକାରୀ ଜାଗାକୁ ଜବରଦଖଲ କରି ବେପାରୀ ମାଲାମାଲ। ପ୍ରଶାସନ ଚୁପ୍ ନେଇ ଉଠିଲା ପ୍ରଶ୍ନ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଖାଲିଆଭଟା ଛକରେ କେତେଜଣ ବ୍ୟକ୍ତି ସରକାରୀ ଜାଗାକୁ ଜବରଦଖଲ କରିଛନ୍ତି। ଉକ୍ତ ରାସ୍ତା ମୁକ୍ତିଗୁଡ଼ାଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏନ୍ଏଚ୍ ରାସ୍ତାକୁ ସଂଯୋଗ କରୁଛି। ଉକ୍ତ ରାସ୍ତାକୁ ଦୀର୍ଘ ବର୍ଷ ଧରି ବେପାରୀ ଓ ସରକାରୀ ବାବୁମାନଙ୍କ ମଧୁଚନ୍ଦ୍ରିକା ବଳରେ ବେପାରୀ କୋଟିପତି ହେଉଛନ୍ତି। ବିଚରା ନିରୀହ ଗରିବ ଲୋକମାନେ ଘର ପଟ୍ଟା ପାଇବା ଆଶାରେ ବର୍ଷ ବର୍ଷ ଧରି ଚାଳଛପର ଘରେ ପଡ଼ି ରହିଛନ୍ତି। ହେଲେ ସରକାରୀ ବାବୁଙ୍କର ଦୃଷ୍ଟି ପଡ଼ିନାହିଁ। ସରକାରୀ ବାବୁଙ୍କ ଛତ୍ର ଛାୟା ତଳେ ରହି କୋଟିପତି ହେଉଛନ୍ତି ବେପାରୀ। କଞ୍ଚିଗୁଡ଼ାରୁ ଆସି ଉମାକାନ୍ତ ସାହୁ ବିଲ୍ଡିଂ ତିଆରି କରି ଜୋତା ଏବଂ କପଡ଼ା ଦୋକାନ କରିଛନ୍ତି। ଜଣେ ମହିଳା ସୁଦୂର କଟକରୁ ଆସି ବାକ୍ସ ଦୋକାନ କରି ଲକ୍ଷପତି ହୋଇଛନ୍ତି। ପାଖରେ ଧାନ ଗୋଦାମ ଏବଂ ସାର ଦୋକାନ ଧୁମଧାମରେ ବେପାର ଚାଲିଛି। ଝୁମୁ ସାହୁ ନାମକ ଜଣେ ବ୍ୟକ୍ତି ଫାଷ୍ଟଫୁଡ ଦୋକାନ କରି ମାଲେମାଲ ହେଉଛନ୍ତି। ଅପରପକ୍ଷରେ ଆନ୍ଧ୍ରାରୁ ଜଣେ ମହିଳା ଆସି କୋଲ୍ଡଡ୍ରିଙ୍କ୍ସ ଦୋକାନ କରି ବିନ୍ଦାସରେ ବେପାର ଚଳାଇଛନ୍ତି। ବାରମ୍ବାର ଗଣମାଧ୍ୟମରେ ପ୍ରକାଶ କରି ସରକାରଙ୍କ ଦୃଷ୍ଟି ଗୋଚର କରିଥିଲେ ସୁଦ୍ଧା ସରକାର ନୀରବ ରହିଥିବାରୁ ଆଗକୁ ଆରଡିସିଙ୍କ ଦୃଷ୍ଟି ଗୋଚର ପାଇଁ ଜନସାଧାରଣ ସଜବାଜ ହେଉଛନ୍ତି। ଆମ ଜିଲ୍ଲା ପ୍ରତିନିଧି ଆର୍ଆଇଙ୍କୁ ଏହି ବିଷୟରେ ପଚାରିବାରୁ ମୁଁ ଅନୁସନ୍ଧାନ କରି ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବି ବୋଲି କହିଥିଲେ। ଦେଖିବାକୁ ବାକି ରହିଲା ଦୋଷୀଙ୍କ ବିରୋଧରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ।
ନାଇଁ ଆଜ୍ଞା, ସରକାରୀ ଜାଗା।
କିଏ କିଏ ମନ ଦୋକାନ ଦେଇଛନ୍?
ଏଇଟା ଦେଇଛନ୍ ଆଜ୍ଞା, ଏକ ନମ୍ବରରେ ଆମର ମତି ସେଠ, ଦୁଇ ନମ୍ବରରେ ଆମର ରମେଶ ଗୋଟେ ଦେଇଛନ୍, ତିନି ନମ୍ବରରେ ଜୁନା, ଚାରି ନମ୍ବରରେ ଆନନ୍ଦ ଆଜ୍ଞା।
ହଁ।
ପାଞ୍ଚ ନମ୍ବରରେ ଟୁଲୁ। ଏମିତି ବିଭିନ୍ନ ପ୍ରକାର ଲୋକ ଆସିକରି ଆମର ଏଇ ସ୍ଥାନକେ ସେମାନେ ବିଲ୍ଡିଂ ମାନେ ସ୍ଲାବ୍ ମାନେ କରିଦେଇ ସାରିଲେନି ଆଜ୍ଞା।
ଆଉ ରାତାରାତି?
ହଁ।
ରାତାରାତି ଏମାନେ ଲକ୍ଷପତି ହେଇଯାଉଛନ୍।
ହେଇଯାଉଛନ୍ ସେମାନେ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ବିମଳା ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।